Hello, welcome back new vlogs। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି, ମାନେ ବହୁତ ଦିନ ପରେ ହେଲା। ତ ଆଜି ଚାଲନ୍ତୁ ଦେଖିବେ ହେଲା ବାଙ୍ଗାଲୋରରେ ମାନେ ଗାଁ ଗୁରା ମାନେ କେମିତି ଦେଖାଯାଉଛି ହେଲା। ମାନେ ଏପଟେ ମାନେ ଗାଁ ଗୁରା ଦେଖିବେ ମାନେ ପୁରା ସହର ଟାଇପ୍ର ହେଲା। ମାନେ ବିଶ୍ୱାସ ଯଦି ହେଲା ନ କରୁଛ, ତ ଚାଲ ମୁଁ ଦେଖାଉଛି ତମ ମାନେ ଗାଁରେ ଏପଟେ କେମିତି। ଓକେ, ଶୁଣ। ଓହୋ, ଓକେ, ठीक है, ठीक है। सोनू, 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 आ ना आ। रुकना इधर, रुकना।
दो तीन केक।
सुनो, handshake, handshake, handshake.
दो तीन केक।
Okay.
एक ये ऐसा
Okay. Sonu, Ranu, ଇଏ ହେଲା ମୋ ଧର୍ମପତ୍ନୀ ରାନୁ। ଦେଖେ, ଓ ସୁନ୍ଦର ଲାଗୁଛି ରେ ସତ, ସିରିୟସଲି। ଏପଟେ ଦେଖନ୍ତୁ, ଏ ଯୋଉ ଏଇଟା ସେଟାକୁ କ'ଣ କୁହନ୍ତି ସେଟାକୁ?
ଡ୍ରେନ୍।
ହଁ, ଡ୍ରେନ୍ ଯେଉଁ ହେଇଛି ହେଲା, ଡ୍ରେନ୍ର ଯେଉଁଟା ସ୍ଲାବ୍ଟା ପଡ଼ିଛି ଏଠି, ସେଟା ମାନେ କେମିତି ମାନେ ଇଏ କରା ଦେଖନ୍ତୁ ହେଲା କି ଗାଡ଼ି ଭିତରୁ ଗାଡ଼ି ହୁଅନ୍ତି କେମିତି ଦେଖନ୍ତୁ। ଓକେ। ଏଇଟା ହେଲା ରୁମ୍, ଆମେ ତା ଉପର ରୁମ୍ରେ ମାନେ ହେଲା ରହୁଛୁ ଆମେ। ତ ଏଇଟା ହେଲା ରାସ୍ତା, ରାସ୍ତାଟା ଏବେ ନୂଆ ବନିଆ ହେଉଛି, ତ ହେଲା ବନିଆ ହେଇନି। ଦେଖନ୍ତୁ, ଏଠି ଯେତେ ଅଛନ୍ତି ନା ଶଳା ପୁରା ଟାଇଗର ରାଗ, ମାନେ ରାତିରେ ଏତେ ଜୋର ଭୋକ ହୁଅନ୍ତି, ମାନେ ହେଲା ଶୁଆଇ ଦେଉନାହାନ୍ତି ତ ଯାହା ଭୟ ବି ଲାଗୁଛି ହେଲା। ଏଇଟା ଗୋଟେ କ'ଣ କିସ ଚେକ୍, ମତେ ଭୟ ଲାଗୁଛି। ଏଇଟା ହେଉଛି ମାନେ ଗାଁ ତାଙ୍କ ଶେଷ କହିଲେ ଚଳେ ଏଇଟା ହେଲା, ମାନେ ଏଇଟା ଶେଷ ମୁଣ୍ଡରେ ଆମର ଅଛୁ। ଆଉ ସେପଟ ଆଡ଼େ ଭିତରେ ଦେଖନ୍ତୁ, ଏଗାର ମାନେ ପୁରା ମାନେ ଗାଁର ହେଲା କି ଗାଁରେ କିନ୍ତୁ ଦେଖନ୍ତୁ, ମାନେ ପୁରା ବିଲ୍ଡିଂ ବାଲା କହିଛି ହେଲା, ସବୁ ଜାଗାରେ 2 ମହଲା 3 ମହଲା ପୁରା ଏପଟେ। ଆଉ ଏପଟେ ସଜନା ଶାଗ କିଏ ହେଲେ ଖାଉନାହାନ୍ତି। ଦେଖନ୍ତୁ, ମାନେ ସଜନା ଅଛି, ମାନେ ପୁରା ଭରପୁର ମାନେ ଶାଗ ଅଛି, କିନ୍ତୁ ସଜନା ଗଛ କିଏ ଖାଉନାହାନ୍ତି। ଏଠି ଗୋଟେ ସୋଲାର ବି ଲାଗିଛି। ଆଉ ଏପଟେ ହେଲା ପାଣି ହେଲା ମିଳୁନି, ତ ଆଙ୍କର ଏଟା ମାନେ ହେଲା ଇଏ ପାଣି କ'ଣ ପାଣି କହିଲ, ମାନେ ହେଲା ଟାଇମ୍ ପାଣି ଆମର ଆସେ। ଏପଟେ ଟାଇମ୍ ପାଣି ବି ଆସୁଛି, ପାଣି ଦେଖାଉଛି। ଆଙ୍କର ଗୋଟେ ସୁବିଧା କ'ଣ ଅଛି ନା, ମାନେ ଟାଇମ୍ ପାଣି ମାନେ ଲସ୍ ହେଉନି ଲାଗି, ମାନେ ଷ୍ଟୋରେଜ୍ ହେଇକି ମାନେ ଥିଲେ ରହୁଛି। ଏଇଟା ଗୋଟେ ମନ୍ଦିର ଆମର ଏପଟେ ଅଛି ହେଲା, ଗାଁ ମନ୍ଦିର ଏଇଟା ଆମର। ଯେମିତି ସେପଟେ ରହିଲା ଗାଁ ମନ୍ଦିର, ଏଇଟା ସେ ଗାଁ ମନ୍ଦିର। ଦେଖନ୍ତୁ, ମାନେ ବରସଟା ବହୁତ ବଡ଼ ବରସଟା, ବରସ ତଳେ ମନ୍ଦିରଟା। ତ ବାସ୍ ଏଟା ଗୋଟେ ନୂଆ ବି ଘର ବନା ହେଇଛି, ମାନେ 1 ମନ୍ଥ ଭିତରେ, ମାସେ ଭିତରେ ପରେ ଘର କମ୍ପ୍ଲିଟ୍ କରିଦେଲେ ଏଟା। ଆଉ ସେପଟେ ଗୋଟେ ପାଣି କମ୍ପାନୀଟା ଅଛି, ମାନେ ଯେଉଁ ବିସଲାରୀ ବଟଲ ମାନେ ସେଠି ହେଲା ମାନେ ତିଆରି କରାଯାଉଛି ହେଲା ଏପଟ ସାଇଡ଼୍ରେ ବିସଲାରୀ ବଟଲ। ହଁ, ସେଠୁ ବି ଆମେ ହେଲା ପାଣି ନେଉଛୁ। ତ ଏଇଟା ଦେଖିଦିଅନ୍ତୁ, ମାନେ ଗାଁର ପରିବେଶଟା ହେଉଛି ଆକ୍ଚୁଆଲି ଏଇଟା ଆମର। ହଁ, ଏପଟେ ଆମ ରୁମ୍ଟା ହେଉଛି ଏଇଟା। ଓକେ, ଆଙ୍କର ଗାଁର ପରିବେଶ ହେଉଛି ଏମିତିଆ ଜଙ୍ଗଲ ଟାଇପ୍ର ଟିକେ ଟିକେ ଏମିତି ରହିଛି। ଏଠି ଗୋଟେ ଘର, ସେଠି ଗୋଟେ ଘର, ସେଠି ଗୋଟେ ଘର, ସେମିତି। ଆମେ ଏବେ ଚାଲିଲୁ ଟିକେ ହେଲା ମାର୍କେଟ ଯିବା, ମାନେ କିଣା କିଣି କିଛି ଟିକେ ମାନେ କରିବା, ମାନେ ସବଜି ବଗେରା। ଆଉ ବି ଦୁଇଟା ମାନେ ଯେଉଁଟା ଟାଇଗର ଆସିଲାଣି ହେଲା, ଭୟ ଲାଗିବ ମାନେ ଦେଖିଲେ ଭଳିଆ। ସାଙ୍ଗେ ସାଙ୍ଗେ କୁକୁର ଭୁକିଲାଣି, ବାପରେ। ରାନୁ, ଭୟ ଲାଗୁଛି? ହଁ, ଦେଖନ୍ତୁ ମାନେ କୁଆଡ଼େ ଜଙ୍ଗଲ ରାସ୍ତାରେ ଆମେ ଯାଉଛୁ, ମାନେ ହେଲା ରାସ୍ତା ମାନେ ସେପଟକୁ ଯିବୁ ବୋଲି ହେଲା କି ରାସ୍ତାକୁ ଯିବୁ ବୋଲି ବାଟ ଉପରେ ନାହିଁ, ଏଭଳିଆ ଗୋଟେ ଜଙ୍ଗଲି ରାସ୍ତାରେ ଅଛି ହେଲା। ଗାଁ ଆଙ୍କର ଆକ୍ଚୁଆଲି ଏମିତି ହେଲା। ସେପଟେ ମେନ୍ ରୋଡ଼ ହେଇଯାଉଛି ନା, ମାନେ ଗାଁ କଥା କହୁଛି ନା, ଗାଁ ଗହଳି ଦେଖିବି। ହଁ, ଗୋଟେ ଗାଁ ଗହଳି ଏମିତି ସବୁ ହେଲା। ଗାଁ ଗୋଟେ ହେଲା ରାସ୍ତା ଆମର ଏମିତିକା ଯିବା ପାଇଁ, ମାନେ ମେନ୍ ରୋଡ଼ ପାଇଁ ହେଲା ଏମିତି ଏଇଭଳିଆ ରାସ୍ତା। ଏଠି ମାନେ ସବୁ ଅଳିଆ ଫଳିଆ ମାନେ ଫୋପଡ଼ା ହେଉଛି ହେଲା। ଏଠି ମାନେ ମୁଁ ବି ଏଠି ଆଣିଗଲା ଅଳିଆ ଏଠି ଫୋପାଡ଼େ। ଏଠି ଗୋଟେ ହେଲା ପୋଲଟା ଆକ୍ଚୁଆଲି ଅଛି, ମାନେ ହେଲା ବ୍ରିଜ୍ ଟାଇପ୍ର।
ହେଲା। ବ୍ରିଜଟା ନୁହଁ, ବ୍ରିଜ ଟାଇପ୍ର। ତ ଏଟାରେ ଗଦେଇଛନ୍ତି ଏବେ ରାସ୍ତା ବନେଇବା ପାଇଁ। ସେପଟେ ଯିବା ନା, ମୁଁ ତ ଟିକେ ଅବାଟିଆ ନା, ମୁଁ ଟିକେ ଅବାଟରେ ଯିବି। ସିଏ ସେପଟେ ଗଲା ହେଇଛି ରାନୁ। ଆମେ ଯୋଉଠି ଠିଆ ହବୁ ସେଠି ଗାଡ଼ି ଷ୍ଟାର୍ଟ ହବ ହେଲା, କିନ୍ତୁ ଆମେ ତାଙ୍କ ଗାଡ଼ି ଚାଲିବନି। ଓକେ, ବାସ୍। ଏଇଟା ଦେଖନ୍ତୁ, ଗୋଟେ ପୋଲଟା ଆକ୍ଚୁଆଲି ଏଇଟା। ଏପଟେ ଗାଡ଼ି ନେଇକି ଯିବ ବୋଲି ଏରା ସବୁ ଏତେ କାମ କରୁଛନ୍ତି ହେଲା। ଏଇଟା ଗୋଟେ ନଈ ପରିକା ଅଛି ଏଇଟା। ମୋତେ ଲାଗିଥିଲା ଡ୍ରେନ୍ ବୋଲି ହେଲା, କିନ୍ତୁ ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ହେଲା ନଈଟା ବୋଲି। ଏଇଟା ସେ ନଈର ପ୍ଲେସ୍ଟା କେମିତି ଦେଖନ୍ତୁ। ଏପଟେ ନଈ ହେଲା ବୋହିକି ଯାଉଛି, କିନ୍ତୁ ସିଆଡ଼େ କୁଆଡ଼େ ଯାଉଛି କିଛି ଜଣାପଡ଼ୁନି। ଓକେ, ଏପଟେ ବି ଲୋକମାନେ ବାଇକ୍ ଫାଇକ୍ ନେଇକି ପଳଉଛନ୍ତି, କାହିଁକିନା ଏପଟେ ଜାଗାଟା ସହଜ ରହୁଛି। ଦେଖନ୍ତୁ, ଚକା ସ୍ଲିପ୍ କରିଛି ବି ଏଠି। ଓକେ, ଏଗୁଡ଼ାକ ପଡ଼ିଗଲା ପରେ ପୁରା ଓକେ ହେଇଯିବ। ଏଠି ଖାଲି କଚରା ଫୋପଡ଼ା ହେଉଛି ଏଠି, ଅଳିଆ ଘର। ତ ବାସ୍ ଦେଖନ୍ତୁ, ଏଠୁ ପୁଣି ଆଉ ଗୋଟେ ପଟକୁ ଆମେ ଆସିଛୁ ଭାରି। ତ ସେପଟୁ ହେଇଛି ଘର ଷ୍ଟାର୍ଟିଂ ଏଠି ହେଇଗଲାଣି। ଏଠୁ ଗାଁ ଆଉ ଗୋଟେ ଗାଁ ଷ୍ଟାର୍ଟ ଏଠୁ, ଅଲୁର ବୁଲିବାକୁ କୁହନ୍ତି। ଖାଲି ବିଲ୍ଡିଂ ଏପଟେ, ମାନେ ଗୋଟେ ଚାଳ ଘର ଏପଟେ ଦେଖିବାକୁ ବି ପାଇବନି। ନା ନା ନା, ଚାଳ ଘର ଏପଟେ ଅଛି କି ନାହିଁ? ଆଉ ଏପଟେ ପ୍ରାୟ ନା ସ୍ତ୍ରୀ ଲୋକ ଗୁଡ଼ାକ ହେଲା କାମ କରିବା ପାଇଁ ଯାଆନ୍ତି ହେଲା। ତାଙ୍କ ସ୍ୱାମୀ ମାନେ ବିଜନେସ୍ କରନ୍ତି, ନହେଲେ ହେଲା ଘର ସମ୍ଭାଳନ୍ତି। ତାଙ୍କ ସ୍ତ୍ରୀ ଛୁଆମାନେ ଯେଉଁମାନେ ଥାଆନ୍ତି, ସେମାନେ ଯାଆନ୍ତି କାମ କରିବାକୁ। ପ୍ରାୟ ଟାଇମ୍ରେ ମୁଁ ଦେଖିଛି, ପ୍ରାୟ ଟାଇମ୍ରେ ହେଲା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମେନ୍ ରୋଡ଼ରେ। ଅଲୁର ମେନ୍ ରୋଡ଼ ଏଇଟା କୁହାଯାଏ। ଓକେ, ଏପଟକୁ ଅଛି ରାସ୍ତା, ଏପଟକୁ ବି ଅଛି ରାସ୍ତା। ଆମେ ଆଗ ରହୁଥିଲୁ ସେ ଉପରେ ରହୁଥିଲୁ ଫାଷ୍ଟ, ମୁଁ ଏକୁଟିଆ ରହୁଥିଲି। ତାପରେ ଆଙ୍କର ମାନେ ଟିକେ ଗାଁରେ ନା ସେଠି ଗୋଟେ ଅଛି ମାନେ ଫାଦର୍ସ ଫ୍ରେଶ୍, ମାନେ ସପିଂ ମଲ୍ ଏଠି ଅଛି। ସେପଟେ ଆମର ଓଡ଼ିଶାରେ ହେଲା ମାନେ ଗାଁ ମାନଙ୍କରେ ମାନେ ଠିକ୍ ସେ ମାନେ ଦୋକାନ ମାନେ ଗୋଟେ ନଥିବ, କିନ୍ତୁ ଆଙ୍କର ଗୋଟେ ସପିଂ ମଲ୍ ଖୋଲା ହେଇଛି ଗାଁରେ। ଆଶ୍ଚର୍ଯ୍ୟ ହେଲା। ଗୋଟେ ତାଙ୍କ ଗାଁକୁ ବି ମାନେ ହେଲା ଗଭର୍ଣ୍ଣମେଣ୍ଟ ବସ୍ ଯୋଉ ନା, ସେଇଟା ବି ଆସୁଛି। ଦେଖ, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ବସ୍ ତାଙ୍କର। ଓକେ, ATM ବି ଏଠି ଅଛି, ATMଟା। ଓକେ, ଦେଖନ୍ତୁ, ଆଙ୍କର ଗୋଟେ ଚିକେନ୍ ଦୋକାନ ନା, ମାନେ ଯୋଉ ରେଟ୍ ଲେଖା ହେଇଛି ହେଲା, ମାନେ କଟା ଚିକେନ୍ 150 ଟଙ୍କା, ମାନେ ଗୋଟା ଚିକେନ୍ଟା ମାନେ ପରଲା ନେଲେ 140 ଟଙ୍କା। ଦେଖନ୍ତୁ, ଆଙ୍କର ଗୋଟେ ଗାଁ ଭିତରେ ନା ମାନେ ଖେଳ ପଡ଼ିଆ ବି ଅଛି ହେଲା। ପୁରା ବଡ଼ ଷ୍ଟାଡିୟମଟା ଏଇଟା ଗୋଟେ ହେଲା। ମୁଁ ବି ତା ଭିତରେ ଯାଇଛି ଖେଳିବାକୁ ଏଥର। ମହାବୀର ଚାଲିଲେ। ଓଏ ରାନୁ, ତମର ସର୍ଟଟା, ତମ ସର୍ଟଟା ବହୁତ ବାଟ ଆମେ ଆସିଲାଣି ଚାଲି ଚାଲି ହେଲା। ଏଇଠୁ ଅଳ୍ପ ବାଟରେ ପଳେଇବୁ, ଆଉ କରିବୁ। ଏଠି ଗୋଟେ ହେଲା BMM public school ଗୋଟେ ଅଛି ହେଲା, ଭଲ ସ୍କୁଲଟା ଏଇଟା। ଦେଖନ୍ତୁ, ସ୍କୁଲଟା ଆଙ୍କର ଏପଟେ ହେଲା କେମିତି ଦେଖାଯାଉଛି ଦେଖନ୍ତୁ ହେଲା, ମସ୍ତ ଲାଗୁଛି ବୋବାଲ। ମୋର ଏବେ ଇଚ୍ଛା ହେଉଛି ମୁଁ ଯଦି ଏଠି ଥାନ୍ତି ତାହେଲେ ମୁଁ ସେଇ ସ୍କୁଲରେ ପଢ଼ିଥାନ୍ତି। ଭଲ ଲାଗୁଛି ସ୍କୁଲରେ। ଓକେ, ଏସବୁ କୁର୍ତ୍ତି ଗୁରା ନା ବିକା ହେଉଛି ଗୁଡ଼ାକ 150 ଟଙ୍କା ଓନ୍ଲି, 150 ରୁପିସ୍। ସେମାନେ ତମକୁ କହିବେ କୁର୍ତ୍ତି ଗୋଟେ ଗଲା 600 ଟଙ୍କା, କିନ୍ତୁ ତମେ ତାକୁ ସିଧା କହିବ ଯେ 100 ଟଙ୍କା ଯଦି ଦବ ଦେ, ନହେଲେ ନାହିଁ ଥାଉ ହେଲା। ତାପରେ ସେ ନାଇଁ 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 ହଁ ହଁ ହେଇକି 120, 150ରେ ଏମିତି ତମକୁ ଦେବେ। ଏଇ ଯେଉଁ ଇଏ କୁର୍ତ୍ତି ଗୁଡ଼ାକ। ଆଉ ତମେ ଯଦି ନାଇଁ ଦେଇଦେବ, ହଁ ନେଇଯାଅ, ସେ 600 ଟଙ୍କା ନେଇଯିବ ହେଲା। ତ ଦେଖି ଚାହିଁକି ଯେଉଁମାନେ ଗୋଟେ ହେଲେ ଆସିଗଲା ବାଙ୍ଗାଲୋରକୁ, ଦେଖି ଚାହିଁଲେ ଚଳିବ। ଓକେ, ତାଙ୍କର ପିଇବା ପାଣି ମିଳେନି ନା, ତ ଏଠି ଗୋଟେ ହିମାଲୟର ମାନେ ଗୋଟେ ହେଲା ଇଏ ଅଛି ନା, ପ୍ୟୁରିଫାଏ କରିବା ପାଇଁ ୱାଟର ସେଣ୍ଟର ଗୋଟେ ଅଛି, ୱାଟର ମିଳେ ଏଠି। ଓକେ, ସବୁ ଲୋକ ହେଲା, ସବୁ ଲୋକ ଏଠି ଆସନ୍ତି, ମାନେ କିଣି ନେଇଯାନ୍ତି ପାଣି। ସୁବିଧା ହେଉଛି ଆମ ରୁମ୍ ପାଖରେ ମାନେ ଯୋଉ ବିସଲାରୀର ମାନେ ଯୋଉ କମ୍ପାନୀଟା ଅଛି ନା, ମୁଁ ସେଇଠୁ ନେଇଯାଏ ହେଲା କି 10 ଟଙ୍କା ଦିଏ। ବିସଲାରୀ ହେଲା କି 10 ଟଙ୍କାର ମାନେ ହେଲା 25 ଲିଟର ପାଣି ନେଇଯାଏ ହେଲା, ବଢ଼ିଆ ଆମକୁ ସୁବିଧା ହୁଏ। ଓକେ, ଠିକ୍ ଅଛି, ଚାଲନ୍ତୁ ଦେଖିବା କିଛି ସବଜି ବଗେରା କିଛି ନେଇଯିବା ହେଲା, ପରିବା ଆମର କୁହନ୍ତି ଓଡ଼ିଆରେ ହେଲା। ତାହେଲେ ପରିବା କିଛି ନେଇଯିବା, ତାପରେ ଯିବା ଆଉ। ଓକେ, ଏ ଆଙ୍କ ଦୋକାନରେ ମାନେ ପକେଇଥିଲି ଏଇ ଯୋଉ ଏଇଟା କୋଉଟା କହିଲ, ଏଇ ଯୋଉ ହେଲା ରିଙ୍ଗଟା ଯୋଉ କ୍ୟାମେରା ଦେଖାଯାଉଥିଲା, ସେଟା ମାନେ ଭଲ ନୁହଁ ହେଲା, ମାନେ ଛାଡ଼ି ଯାଉଛି ସେରାକ ବେକାର, କେହି ବି ମାନେ ପକେଇବନି ସେରାକ, ବେକାରିଆ ଜିନିଷ ପୁରା ଏରାକ। ଏଇଟା ମୋବାଇଲ ଦୋକାନ ଏଇଟା ଆମର ଏଠି। ଓକେ, ଦେଖନ୍ତୁ, ଏଠି ଗୋଟେ ଠେଲା ଗାଡ଼ିରେ ମାନେ ପଇଡ଼ ବିକ୍ରି କରାଯାଉଛି। ୟାର ଦାମ ଗୋଟା ଗଲା 40 ଟଙ୍କା ହେଲା। ପଇଡ଼ ଆସିଗଲା, ଠିକ୍। ହଁ, ପୁଣି ଏଥିରେ ମାନେ ନଡ଼ିଆ ଯୋଉ ଥାଏ ଏଥିରେ କିଛି ବି ନାହିଁ ହେଲା, ଖାଲି ପାଣି। ସିଏ ପୁଣି ହେଲା ଲୁଣି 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 ଲାଗୁଥିଲା ହେଲା, ବେକାର ସେଥିପାଇଁ ଲସ୍ ହବ ନା କି?
ନାଳି ବି ହେଲାନି ଖାଇବା ପାଇଁ, ସେ କହିଲା ନାଳି ବାହାର।
ଲସ୍ ପୁରା ସେଦିନ। ତ ଆମେ ଫାଇନାଲି ଆସିଲୁ ପୁରା ହେଲା ମେନ୍ ରୋଡ଼ ଏଇଟା, ମେନ୍ ରୋଡ଼ ସାମ୍ନାରେ ପୁରା ମେନ୍। ଏଇଟା ହେଲା ବାଘ ରୁମ୍, ଏଇଟା ବାଘ ରୁମ୍ ଏଇଟା। ଯା ଯା ରାନୀ ଅଛି ଆଗ, ଦେଖ ସେ କଣ ଅଛି। ସେ ଜାଣି ରାନୀ। Light light light. ହଁ, ଅନ୍ କର ଲାଇଟ୍।
ଫୋନ ନୁହଁ। ତମ ଭାଇ କୁଆଡେ ଗଲେ ଯେ? ଆସିଛନ୍ତି ଏଠିକି? ନାଇଁ କଣ ପରା ଆସିଥିଲେ ଆଗ, ପରା ଆସିଥିଲେ, କହିଲେ ତମ ରୁମକୁ ଆସୁଛନ୍ତି ବୋଲି। କୋଉଠି? କହିଲେ ଏଇ ତ। କୋଉଠି ଦେଖିଲ? ଦେଖିଲ ଆସିଲେ।
ବାଘ ଶୋଇଛି ଏଠି, କାମରେ ଆସି ବାଦରେ ଶୋଇଛି ବାଘ। ଏମାନେ ସବୁ ଶୋଇନ୍ତି, କାମିକା ପିଲାର ତ ଶୋଇନ୍ତି ନିଦରେ ହେଲା। ଆମେ ଆସିଥିଲୁ ବାଘ ଗୋଟେ ପ୍ରାଙ୍କ କରିବା, କିନ୍ତୁ ବାଘ ଜାଣିନି ଅଛି ରାନୀ।
30 rupees.
वो 2 केजी 50 में देना बोलो। वो बोला 2 केजी 50।
250, 250।
वो टमाटर का 2 केजी 50 बोल रहे हैं, 2 किलो के 50 टका। उसका दाम कितना है? बोलो, दाम कितना है? अच्छा नहीं है जी, उसका दाम कितना है? 10 रुपया।
अच्छा नहीं है, फिर भी 20 रुपए। इधर रखो।
ବାଙ୍ଗାଲୋରରେ ଟମାଟୋ କିଲୋ 30 ଟଙ୍କା ହେଲା।
2 केजी 50 रुपीज।
2 କିଲୋ 50 ଟଙ୍କା କହୁଛନ୍ତି ଏବେ। ଏଇଥିରୁ ନେଇଯାଅ। ଠିକ୍ ଅଛି, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ କିଛି ନୂଆ ବ୍ଲଗ୍, କିଛି ନୂଆ ଟପିକ୍ରେ। ତ love you all, take care, Jagannath, bye.